କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ରାତି ଅଧରେ ହଷ୍ଟେଲର କବାଟ ଭାଙ୍ଗି ଛାତ୍ରଙ୍କୁ ମାଡ଼ ମାରି ତାଙ୍କ ସୁନା ଚେନ୍ ଛଡ଼ାଇ ନେଇଗଲେ ପାଞ୍ଚ ଛାତ୍ର। ଛାତ୍ରଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଯାନ୍ତ୍ରିକ ମହାବିଦ୍ୟାଳୟର ଅଧ୍ୟକ୍ଷ। କେନ୍ଦୁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ମାଇନିଂ ଇଞ୍ଜିନିୟରିଂ ଛାତ୍ର ବିଶ୍ୱଜିତ ବେହେରାଙ୍କୁ ହଷ୍ଟେଲରେ ରାଗିଂ ଅଭିଯୋଗ। ତୃତୀୟ ବର୍ଷର ପାଞ୍ଚ ଜଣ ଛାତ୍ରଙ୍କ ମାଡ଼ରେ ଗୁରୁତର ହୋଇ ବିଶ୍ୱଜିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ମଧ୍ୟରାତ୍ରିରେ 2ଟା 45 ସମୟରେ ଆମେ ଯେତେବେଳେ ଶୋଇଥିଲୁ, ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ କେତେଟା ଥାର୍ଡ଼ ଇୟର୍ ସିନିୟର୍ ଆସିକି କବାଟ ଧଡ଼ଧଡ଼ କରିଥିଲେ। ମୁଁ ତା ସତ୍ତ୍ୱେ ବି ଖୋଲୁନଥିଲି, କିନ୍ତୁ ପରେ ସେମାନେ ଜବରଦସ୍ତି କବାଟ ଭାଙ୍ଗିକି ଭିତରକୁ ପଶିଥିଲେ ଏବଂ ମୋତେ ଘେରିକି ପାଞ୍ଚ ଜଣ ହେଉଛି କାଠ ରଡ଼୍ରେ ବାଡ଼େଇଥିବା ସହିତ ଆଉ ମୁହଁକୁ ମାରିଥିଲେ। ଆଉ ହେଉଛି ହାତଟା, ବାଁ ହାତଟା ଜୋର ବାଜିଛି, ଆଉ ହେଉଛି ଡାହାଣ ଗୋଡ଼ଟାରେ ବି ବାଜିଛି, ଆଉ ଡାହାଣ ହାତଟାରେ ବି ବାଜିଛି।
ତାଙ୍କର ଦୁଇ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଏହାପରେ ବିଶ୍ୱଜିତଙ୍କ ପରିବାର ଟାଉନ ଥାନାରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି।
ସେ ଜିସି ମାଇନିଂ କଲେଜ କେଉଁଝରରେ ପଢ଼ୁଛି। ସେ ବଳଭଦ୍ର ଜିଉ ହଷ୍ଟେଲରେ ରହେ। ଗତ ରାତି 2ଟା 45 ମିନିଟ୍ ସମୟରେ ପାଞ୍ଚ ଜଣ ଆସି ରୁମ୍ କବାଟ ଭାଙ୍ଗି ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
ଘଟଣା ପରେ ଯାନ୍ତ୍ରିକ ମହାବିଦ୍ୟାଳୟ ବଳଦେବ ଜୀଉର ଛାତ୍ରାବାସ ସମ୍ମୁଖରେ ପହଞ୍ଚିଥିଲେ ହଷ୍ଟେଲ ୱାର୍ଡେନ୍ ଓ ପ୍ରିନ୍ସିପାଲ ଓ ଅନ୍ୟାନ୍ୟ ଅଧିକାରୀ ଓ ତାଙ୍କ ସହିତ ବିଶ୍ୱଜିତଙ୍କ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଶ୍ୱଜିତଙ୍କୁ ସେ ରହୁଥିବା ହଷ୍ଟେଲର କବାଟ ଭାଙ୍ଗି ମାଡ଼ ମାରି ତାଙ୍କର ସୁନା ଚେନ୍ ଛଡ଼ାଇ ନେଇଥିବା ବେଳେ ଖବର ପାଇ ତାଙ୍କ ଲୋକାଲ ଗାର୍ଡ଼ିଆନ ପହଞ୍ଚି କହିଥିଲେ କି ପୂର୍ବରୁ ବିଶ୍ୱଜିତଙ୍କୁ ରାଗିଂ ଅଭିଯୋଗରେ କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ କହିଛନ୍ତି।
ଇଏ ରାତି 3:30ରେ ମୋ ପାଖକୁ କଲ୍ ଆସିଲା କି ବିଶ୍ୱଜିତ ବେହେରାକୁ ଆଟାକ୍ ହେଇଛି, ମାସ୍ ଆଟାକ୍, ତା ସହିତ ରବରି କେସ୍ ହେଇଥିଲା ହଷ୍ଟେଲରେ। ହଷ୍ଟେଲର ତା ଦରୱାଜା ଭାଙ୍ଗିକି ତାକୁ ମାଡ଼ ହୋଇଥିଲା। ସିଏ ବର୍ତ୍ତମାନ ହସ୍ପିଟାଲ ଅଛି।
ମାତ୍ର ଏକ ମାସ ହେବ ୱାର୍ଡେନ୍ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ଖବର ପାଇ ସେ ତୁରନ୍ତ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସଫେଇ ଦେଇଛନ୍ତି। ବଳଦେବ ଜୀଉର ହଷ୍ଟେଲର ୱାର୍ଡେନ୍ ଓ ଅନ୍ୟପଟେ ମାତ୍ର ଏକ ମାସ ହେବ ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ।
ମୁଁ ତ ଶୁଣିଲି କାଲି ରାତି 2ଟା 33 ସମୟରେ ଆମର ଯିଏ ଅଛନ୍ତି ୱାର୍ଡ଼େନ୍, ସେ ଫୋନ୍ କରିଥିଲେ। ତାପରେ ସେ କହିଲେ ଯେ କିଛି ନାହିଁ, ମାନେ ଆମେ ସକାଳେ ଦେଖିବା। ତାପରେ ଆମେ ସକାଳେ ଜଷ୍ଟ ଆସିଛୁ ଏବେ ଦେଖିବା ପାଇଁ ଆଉ କ'ଣ ହେଇଛି। ମୁଁ ତ ଏବେ ଶୁଣିଲି ଗୋଟେ ପିଲା ହସ୍ପିଟାଲ ଆଡ଼ମିସନ୍ ହେଇଛି। କ'ଣ ହେଇଛି ସେଇଟା ମୁଁ ଯାଇକି ନିଜେ ଦେଖିବି। ତା ସହିତ ଆମ ୱାର୍ଡ଼େନ୍ ବି ପାଖରେ ଅଛନ୍ତି, ସେ ବି ଆପଣଙ୍କୁ ଯାହା କହିପାରିବେ କ'ଣ ହେଇଛି।
କେନ୍ଦୁଝରରୁ ତପନ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।